11 ମିନିଟ୍ର ଗୀତରେ ଯଦି ଏତେ କିଛି ଚିତ୍ରଣ କରାଯାଇପାରିଛି, ଏତେ ଭଲସେ ଚିତ୍ରଣ କରାଯାଇପାରିଛି ନୟାଗଡ଼ର ଇତିହାସକୁ, ନୟାଗଡ଼ର ପରମ୍ପରାକୁ, ନୟାଗଡ଼ବାସୀଙ୍କ ଜୀବନଶୈଳୀକୁ, ଏକ ନିଆରା ଜୀବନଶୈଳୀ ଯାହାକୁ କୁହନ୍ତି। ଆପଣ ଦେଖନ୍ତୁ ଆମର ଛେନାପୋଡ଼ ଯେମିତି, ଏସବୁ ଜିନିଷଟା ଆମେ ଜାଣିଥିଲେ, କିଛି ଜିନିଷ ଆମେ ଜାଣିନାହେଁ ନୟାଗଡ଼ ବିଷୟରେ। ତ ନିଶ୍ଚିତ ଭାବରେ ମୁଁ ତ କହୁଛି ମୋର ମତ ହିସାବରେ କି ଏଇଟା ଗୋଟିଏ ଟିମ୍ର ଐତିହାସିକ ପଦକ୍ଷେପ। ନୟାଗଡ଼ର ଆର୍ଟିଷ୍ଟ, ନୟାଗଡ଼ର ଟେକ୍ନିସିଆନ୍, କେବଳ ନୟାଗଡ଼ର କଳାକାରଙ୍କୁ ନେଇକି କରାଯାଇଛି। ତ ମୁଁ କହୁଛି ଏଇଟା ନୟାଗଡ଼ର ଗୋଟେ ଟିମ୍ର ଐତିହାସିକ ପଦକ୍ଷେପ, ଯେଉଁଟାକି ବହୁତ ଦିନ ଧରି ଲୋକ ମନେ ରଖିବ, ବହୁତ ଦିନ ଧରି ମନେ ରହିବ, ନିଜସ୍ୱ ଗୋଟେ ଇତିହାସ ହେଇଯିବ। ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ନୟାଗଡ଼କୁ ପ୍ରକୃତରେ ଭଲ ପାଉଛନ୍ତି, ନୟାଗଡ଼ର ମାଟିକୁ ଭଲ ପାଉଛନ୍ତି, ଯେତେବେଳେ ପଚରାଯାଏ ଆମକୁ ଘର କେଉଁଠି, ତ ଆମକୁ କହିବାକୁ ପଡ଼େ ନୟାଗଡ଼। ତ ଆମକୁ ଯିଏ ପରିଚୟ ଦେଇଛି, ସେ ପରିଚୟ ପାଇଁ ଯଦି କିଛି କରିବାକୁ ପଡ଼ିବ, 15 ତାରିଖ ଦିନ ଏ ଫିଲ୍ମର ମୁହୂର୍ତ୍ତରେ ମୁଁ ଯିବି ଏବଂ ସମସ୍ତ ନୟାଗଡ଼ବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସି ସେଠି ଯୋଗ ଦିଅନ୍ତୁ।
ଆମ ନୟାଗଡ଼ରେ ଗୋଟିଏ ଫିଲ୍ମ ବି ଡିଜାଇନ୍ ହେବାକୁ ଯାଉଛି, ଯାହାକି ସେଇଥିରେ ଆମର ନୟାଗଡ଼ ଲୋକ ହିଁ କିଛି ଯୋଗଦାନ କରିଛନ୍ତି। ବହୁତ ବହୁତ କଳାକାର ବି ଅଛନ୍ତି ଏଇଥିରେ, କିଛି ଛାତ୍ର କଳାକାର ବି ଅଛନ୍ତି। ମୋତେ ଏହି ଗୀତଟିକୁ ଶୁଣିକି ତାର ବହୁତ କିଛି ସେଇଥିରେ ଜାଣିବାକୁ ବହୁତ କିଛି ଅଛି ନୟାଗଡ଼ ବିଷୟରେ ବି। ଏବଂ ଆଉ କ'ଣ କିଛି କହିପାରିବିନି, ବଟ୍ ଏତିକି କହୁଛି, it's being Nayagarh.